ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ। ବୈଜ୍ଞାନିକ ସିଭି ରମଣଙ୍କ ସମ୍ମାନାର୍ଥେ ଏହି ଦିବସଟିକୁ ଆଜି ପାଳନ କରୁଛି ଦେଶ। ସେହିକ୍ରମରେ ସମ୍ବଲପୁର ବୁଢ଼ାରଜା ହାଇସ୍କୁଲରେ ଏହି ଦିବସ ପାଳନ କରାଯାଇଛି। ସ୍କୁଲର ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ରମଣଙ୍କୁ ମନେ ପକାଇ ନୂଆ ନୂଆ ବୈଜ୍ଞାନିକ ପ୍ରକଳ୍ପ ପ୍ରସ୍ତୁତ କରିଥିଲେ। ଆଜି ସ୍କୁଲରେ 15ଟି ପ୍ରକଳ୍ପ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରି ପ୍ରଦର୍ଶନ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କର ପ୍ରକଳ୍ପଗୁଡ଼ିକୁ ତାଙ୍କୁ ଉତ୍ସାହିତ କରିଥିଲେ। ଭବିଷ୍ୟତରେ ସେମାନେ ଜଣେ ଜଣେ ଭଲ ବୈଜ୍ଞାନିକ ହେବା ସହିତ ଦେଶ ଏବଂ ଅଞ୍ଚଳର ନାଁକୁ ଗର୍ବିତ କରିବେ ବୋଲି କହିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ପ୍ରକଳ୍ପଗୁଡ଼ିକୁ ପ୍ରଦର୍ଶନ କରିବା ସହିତ ଖୁସି ବ୍ୟକ୍ତ କରିଥିଲେ।
ମୋର ନାମ ଆଞ୍ଚଲ ସାର୍। ମୁଁ ବୁଢ଼ାରଜା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ଆଜି ଫେବୃଆରୀ 28କୁ ଆମେ ଚନ୍ଦ୍ରଶେଖର ଭେଙ୍କଟରମଣଙ୍କ ସ୍ମୃତି ଅବସରରେ ବିଜ୍ଞାନ ଦିବସ ରୂପେ ପାଳନ କରୁଛୁ। ଏହି ବିଜ୍ଞାନ ଦିବସଟି 1968ରୁ ଆରମ୍ଭ ହୋଇଥିଲା। ସେ 1928 ମସିହାରେ ରମନ ଇଫେକ୍ଟକୁ ଉଦ୍ଭାବନ କରିଥିଲେ। ସେଥିପାଇଁ ସେ 1930ରେ ପ୍ରଥମ ଭାରତୀୟ ରୂପେ ପଦାର୍ଥ ବିଜ୍ଞାନରେ ନୋବେଲ ପ୍ରାଇଜ୍ ପାଇଛନ୍ତି। ଆଜି ଏହି ଦିବସ ଚନ୍ଦ୍ରଶେଖରଙ୍କ ସ୍ମୃତିରେ ବିଜ୍ଞାନକୁ ଡେଭଲପମେଣ୍ଟ କରିବା ପାଇଁ ଆମ ସ୍କୁଲରେ ଗୋଟିଏ ଛୋଟ ପ୍ରୟାସ ବିଜ୍ଞାନ ମେଳା ଦ୍ୱାରା କରାଯାଉଛି। ଆମେମାନେ ଏଥିପାଇଁ ବହୁତ ଉତ୍ସାହିତ। ଆଗକୁ ଆମେମାନେ ଯେମିତି ସାଇଣ୍ଟିଷ୍ଟ ବନିକି ଆମ ଦେଶର ଉନ୍ନତି ପାଇଁ କାର୍ଯ୍ୟ କରିପାରିବୁ, ସେ ଦିଗରେ ଆମେମାନେ ଚେଷ୍ଟିତ।
ମୁଁ ବୁଢ଼ାରଜା ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ଜୟନ୍ତୀ ହୋତା। ଆଜି ଆମର ପବିତ୍ର ବିଜ୍ଞାନ ଦିବସ ପାଳନ କରାଯାଉଛି। ଏହି ଦିବସଟି ସିଭି ରମଣଙ୍କର ସମ୍ମାନାର୍ଥେ କରାଯାଇଛି। ଆଜିର ଏହି ଦିନରେ ସେ ରମଣ ଏଫେକ୍ଟ ଉଦ୍ଭାବନ କରିଥିଲେ। ସିଭି ରମଣ ବାଲ୍ୟକାଳରୁ ଥିଲେ ଜଣେ ମେଧାବୀ ବ୍ୟକ୍ତି ଏବଂ ସେ ମାତ୍ର 200 ଟଙ୍କାର ସାମାନରେ ଯେଉଁ ଉଦ୍ଭାବନ କରିଥିଲେ, ତାହା ଏସିଆ ମହାଦେଶରେ ପ୍ରଥମ ନୋବେଲ ପ୍ରାଇଜ୍ ଆଣିଥିଲା। ସେ ସବୁବେଳେ ଛାତ୍ରଛାତ୍ରୀମାନଙ୍କୁ କହୁଥିଲେ, ଆତ୍ମନିର୍ଭରଶୀଳ ହୁଅ, ଅତ୍ୟଧିକ ଯନ୍ତ୍ରପାତି ବା ବେଶୀ ପଇସା ଦରକାର ନାହିଁ ଗବେଷଣା ପାଇଁ। ତାଙ୍କର ସେହି ନୀତିକୁ ଆମେ କାର୍ଯ୍ୟକାରୀ କରିବା। ଆଜି ଆମ ସ୍କୁଲରେ 15 ଜଣ ଛାତ୍ରଛାତ୍ରୀ ଆସିଛନ୍ତି। ସେମାନେ ନିଜ ସ୍ୱ ପ୍ରଚେଷ୍ଟାରେ କିଛିଟା ପ୍ରୋଜେକ୍ଟ କରିଛନ୍ତି ଏବଂ ଏହା ସେମାନଙ୍କ ବୈଜ୍ଞାନିକ ମନୋଭାବର ପରିଚାଳକ ହେଉଛି ଏବଂ ସେମାନେ ଭବିଷ୍ୟତରେ ନିଜେ ଜଣେ ଜଣେ ବିଜ୍ଞାନୀ ଯେପରି ହେବେ, ସେଥିପାଇଁ ଆମେ ତାଙ୍କୁ ଉତ୍ସାହିତ କରିବୁ। ଏବଂ ଏତଦ୍ ବ୍ୟତୀତ ସ୍କୁଲରେ କୁଇଜ୍ କମ୍ପିଟିସନ୍ ହୋଇଥିଲା ଏବଂ ଏହାପରେ ଏହି ପ୍ରୋଜେକ୍ଟ ମାଧ୍ୟମରେ ସେମାନେ କିପରି ଭାବରେ ନିଜକୁ ଉତ୍ସାହିତ କରିବେ, ଆମେ ସେ ଦିଗରେ ତାଙ୍କୁ ସର୍ବଦା ମାର୍ଗଦର୍ଶନ କରିବୁ ଏବଂ ସେମାନେ ଭବିଷ୍ୟତରେ ଗବେଷଣା କାର୍ଯ୍ୟରେ ଲିପ୍ତ ରହି ଦେଶ ଓ ଜାତିର ଯେପରି ସେବା କରିପାରିବେ, ସେଥିପାଇଁ ଆମେ ସେମାନଙ୍କୁ ଆଜି ପ୍ରୋତ୍ସାହିତ କରିବୁ।
Bureau report, the Utkal Samachar live.